କାର୍ଯ୍ୟଫର୍ଦ୍ଦ 35। କାର୍ଯ୍ୟଫର୍ଦ୍ଦ 35 ଗୋଟେ ବଢ଼ିଆ ଗୀତଟେ ଅଛି, ଛୋଟିଆ କୁନି କାର୍ଯ୍ୟଫର୍ଦ୍ଦଟିଏ। ଆମେ ଆଜି ଦୁଇଟା କାର୍ଯ୍ୟଫର୍ଦ୍ଦ କରିନେବା, 35 ଆଉ 36 କରିନେବା, ହେଲା। ତ ପ୍ରଥମେ କ'ଣ ଅଛି? ଗୀତଟିଏ ଅଛି, ତାକୁ ପଢ଼ିଦେବା। ଗୀତଟିଏ ତ ତୁମକୁ ଭଲ ଲାଗେ ପଢ଼ିବା ପାଇଁକା, ତ ପଢ଼ିନେବା ଆଗ ଗୀତଟିଏ। ଶିକ୍ଷଣ କାର୍ଯ୍ୟ 1, ଗୀତଟିକୁ ପଢ଼। 12 ବରଷର ପୁଅଟିଏ, କୋଳେ ଧରି କୁନି ଝିଅଟିଏ, ମନ୍ଦିର ପାଖରେ ବିକୁଥିଲା ବସି ଧରି ଘିଅ ଦୀପ ଡାଲାଟିଏ। କିଣିଲି ତାଠାରୁ ଦୀପଟିଏ, ଦେଇ 10 ଟଙ୍କା ନୋଟଟିଏ। ପଚାରିଲି ଯେବେ ପାଠ ପଢ଼ା କଥା, କହିଲା ଦୁଃଖର କଥାଟିଏ। ମା ବାପ ଆମ ନାହିଁ କିଏ, ଖାଲି ଭଙ୍ଗା ଘର ସାଥିଟିଏ। ଦୁଇଟା ପେଟର ଭୋକ ପାଇଁ ଖଟେ, ଆହା ପାଇଁ ନାହିଁ ସାହାଟିଏ। କଥା ଶୁଣି କଲି ଫୋନ୍ଟିଏ, ପହଞ୍ଚିଲା ଆସି ଗାଡ଼ିଟିଏ। ସେବା ପରିବାର ସହାୟତା କଲା, ପାଠ ପଢ଼ିବାକୁ ଗଲା ସିଏ। ଆରେ ବାহ, ବଢ଼ିଆ କଥାଟା। 12 ବର୍ଷର ଗୋଟେ କୁନି ପୁଅଟେ, ତା କୋଳରେ ଧରିଛି ସେ ଗୋଟେ କୁନି ଝିଅକୁ, ମନ୍ଦିର ପାଖରେ ବସିକିରି ଘିଅ ଦୀପ ଡାଲାରେ ଧରିକିରି ବିକ୍ରି କରୁଥିଲା। ତ ମୁଁ ତାଠାରୁ ଗୋଟେ 10 ଟଙ୍କା ନୋଟ୍ ଦେଇ ଗୋଟେ ଦୀପଟିଏ କିଣିଲି ଆଉ ତାକୁ ପାଠ କଥା ପଚାରିଲି ଯେ ତୁ ପାଠ କାହିଁକି ପଢ଼ୁନୁ? ତ ସିଏ କହିଲା, ତାର ଦୁଃଖ କଥା କହିଲା, କ'ଣ ନା ମୋର କେହି ବାପା ମା ନାହାନ୍ତି, ମୁଁ ଗୋଟେ ଭଙ୍ଗା ଘରେ ରହୁଛି, ଆଉ ମୋର ଏ କୁନି ଭଉଣୀଟେ, ଆମେ ଦୁଇ ଜଣ ପୁଣି ଖାଇବୁ ନା ବଞ୍ଚିବୁ, ତ ଆମର ତ କେହି ନାହାନ୍ତି, ତ ମୁଁ ସେଇଥିପାଇଁ ଏଇ ଦୀପ ଏଠି ବିକ୍ରି କରିକିରି ଯାହା ପଇସା ହେଉଛି ସେଇଥିରେ ଖାଉଛୁ ଆମେ। ତ ଏଇ କଥା ଶୁଣିକିରି କବି କ'ଣ କଲେ ନା ଫୋନ୍ଟିଏ କଲେ। ତ ସେଠି ସେବା ପରିବାରର ସହାୟତା ପାଇଁକା ଗାଡ଼ିଟେ ଆସି ପହଞ୍ଚିଗଲା ଆଉ ତାକୁ ନେଇକିରି ପାଠ ପଢ଼େଇଲା। ବଢ଼ିଆ କଥା ହେଲା ନାଇଁ? ଆଚ୍ଛା, ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ 2, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପୁଅଟିର ବୟସ କେତେ? ପୁଅଟିର ବୟସ କେତେ ଥିଲା? ପୁଅଟିର ବୟସ 12 ବର୍ଷ। କୁନି ଝିଅଟି ସମ୍ପର୍କରେ ତାର କ'ଣ ହେବ? କୁନି ଝିଅଟି କ'ଣ ହେବ ତାର? ନା କୁନି ଝିଅଟି ସମ୍ପର୍କରେ ତାର ଭଉଣୀ ହେବ। ପୁଅଟି ପାଠ ପଢ଼ିବା ବୟସରେ ଦୀପ ବିକୁଥିଲା କାହିଁକି? ତାର ଉତ୍ତର ଲେଖିବା। ହେଲେ ତା ପୂର୍ବରୁ ତୁମକୁ ମନେ ପକାଇ ଦିଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲଣି? କରିନ? ତମେ ଜମା ସବସ୍କ୍ରାଇବ୍ କରୁନ, ଖାଲି ପଢ଼ି ଦେଇକିରି ପଳଉଛ। ତମେ ଜାଣିପାରୁନ ନା ମୁଁ କେତେ ପରିଶ୍ରମ କରୁଛି ତମମାନଙ୍କ ପାଇଁ, ଦିନ ରାତି ପରିଶ୍ରମ କରୁଛି, ଭିଡ଼ିଓ କରୁଛି। ତମେ ଏତିକି ଟିକେ ଲାଇକ୍ ତ ଖାଲି କରିବ ନା, ହାତ ମାରିଦେଲେ ଲାଇକ୍ ହେଇଗଲା। ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ ବି କରିଦିଅ, ହେଲା। ଆଚ୍ଛା, ପୁଅଟି ପାଠ ପଢ଼ିବା ବୟସରେ ଦୀପ ବିକୁଥିଲା କାହିଁକି? କାହିଁ ବିକୁଥିଲା ନା ଅନାଥ ପିଲାଟି ପେଟ ପୋଷିବା ପାଇଁ ପାଠ ପଢ଼ିବା ବୟସରେ ଦୀପ ବିକୁଥିଲା। ହେଲା, 35 ସରିଗଲା, କାର୍ଯ୍ୟଫର୍ଦ୍ଦ 35 ସରିଗଲା। ଚାଲ ନେକ୍ସଟ ପେଜ୍ ଯିବା ଆଉ କାର୍ଯ୍ୟଫର୍ଦ୍ଦ 36ଟି କରିନେବା। କାର୍ଯ୍ୟଫର୍ଦ୍ଦ 36, ଶିକ୍ଷଣ କାର୍ଯ୍ୟ 1, ଗପଟିକୁ ପଢ଼। ଗୋଟେ ବଢ଼ିଆ ଗପ ଅଛି, ଗପ ପଢ଼ିବାକୁ ତ ତମର ମନ ଭାରି ଖୁସି। ହଉ, ବରଗଛ ଡାଳରେ କୋଇଲିଟିଏ ବସିଥିଲା। ତା ପାଖ ଦେଇ ଜୁଳୁଜୁଳିଆ ପୋକଟେ ଉଡ଼ି ଯାଉଥିଲା। କୋଇଲି ତାକୁ ଖାଇବାକୁ ଥଣ୍ଟ ବଢ଼ାଇଲା ବେଳକୁ ସେ ଘୁଞ୍ଚି ଯାଇକି କହିଲା, ମୋତେ କାହିଁକି ଖାଇବାକୁ ଚାହୁଁଛୁ? କୋଇଲି ଉତ୍ତର ଦେଲା, ମୋତେ ଭୋକ ହେଉଛି। ତୁ ଛୋଟିଆ ଜୀବଟିଏ, ତୋର ବଞ୍ଚିବା କିଛି ଦରକାର ନାହିଁ। ତୁ କ'ଣ ମୋ ପରି ସୁନ୍ଦର ଗୀତ ଗାଇପାରିବୁ? ଜୁଳୁଜୁଳିଆ କହିଲା, ମୋ ଦେହରେ ବି ଠାକୁର ଆଲୁଅ ଟିକେ ଖଞ୍ଜି ଦେଇଛନ୍ତି, ଯାହାକୁ ଦେଖି ଲୋକମାନେ ଭାରି ଖୁସି ହୁଅନ୍ତି। ତା ଯିବା ବାଟକୁ ଚାହିଁ କୋଇଲି ଭାବୁଥିଲା, ସତେ ତ, ଏ କଥା ନ ବୁଝି ମୁଁ କେଡ଼େ ବଡ଼ ଭୁଲ କରିବାକୁ ଯାଉଥିଲି। ଆରେ ବାহ, ବଢ଼ିଆ କଥାଟେ ନାଇଁ? ତ ଯେତେ ଛୋଟ ଜୀବଟେ ହଉନା କାହିଁକି, ଭଗବାନ ତା ଦେହରେ କିଛି ନା କିଛି ଗୁଣ ଦେଇଛନ୍ତି ନାଇଁ? ତ ଭଲ ଗପଟେ ଥିଲା, ଆମେ ପଢ଼ିଲେ। ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ 2, ନିମ୍ନ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଆଚ୍ଛା, ଆମକୁ ଦୁଇଟି ଶବ୍ଦ ଦେଇଛି, ଆମେ ତାକୁ ନେଇକରି ବାକ୍ୟ ଗଠନ କରିବା। ଖଞ୍ଜିବା। ଈଶ୍ୱର ଜୀବଜଗତ ପାଇଁ ନାନା ଜିନିଷ ଖଞ୍ଜି ଦେଇଛନ୍ତି। ଈଶ୍ୱର ଜୀବଜଗତ ପାଇଁ ନାନା ଜିନିଷ ଖଞ୍ଜି ଦେଇଛନ୍ତି। ବଞ୍ଚିବା।
ଏ ପୃଥିବୀରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏ ପୃଥିବୀରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ହେଲା, ତମେ ଯଦି ଅଲଗା ବାକ୍ୟ ବି ଲେଖିବାକୁ ଚାହୁଁଛ, ଲେଖିପାରିବ। ଶିକ୍ଷଣ କାର୍ଯ୍ୟ 3, ଗପକୁ ଆଧାର କରି ବିରାମ ଚିହ୍ନ ଦିଅ। ଆଚ୍ଛା, ଏଠି ଗୋଟେ ଆମେ ଯେଉଁ ଗପଟି ପଢ଼ିଲେ ତା ଦେହରୁ ଗୋଟେ ଏଠି ପାରାଟେ ଲେଖା ହେଇଛି, କିନ୍ତୁ ତା ଦେହରେ କୌଣସି ଜାଗାରେ ବିରାମ ଚିହ୍ନ ଦିଆଯାଇ ନାହିଁ। ତ ଆମେ ଠିକ୍ ଠିକ୍ ବିରାମ ଚିହ୍ନ ଦେଇଦେବା। କୋଇଲି ଉତ୍ତର ଦେଲା, ଏଠି କମାଟେ ଦେବା। କ'ଣ ଉତ୍ତର ଦେଲା? ମୋତେ ଭୋକ ହେଉଛି, ତୁ ଛୋଟିଆ ଜୀବଟିଏ। ହେଲା, ଦେଖ ମୁଁ କେଉଁଠି କେଉଁଠି ସବୁ କେମିତି ଚିହ୍ନ ଦେଉଛି। ଯାହା ଯାହା ଚିହ୍ନ ଦେଉଛି, ତମେ ସେଇ ସେଇ ଚିହ୍ନ ଦେବ। ତୋର ବଞ୍ଚିବା କିଛି ଦରକାର ନାହିଁ, ତୁ କ'ଣ ମୋ ପରି ସୁନ୍ଦର ଗୀତ ଗାଇପାରିବୁ? ହେଲା, ତମେମାନେ ମଧ୍ୟ ଏଇଭଳି ଲେଖିନିଅ। କୋଇଲି ଉତ୍ତର ଦେଲା, ମୋତେ ଭୋକ ହେଉଛି, ତୁ ଛୋଟିଆ ଜୀବଟିଏ, ତୋର ବଞ୍ଚିବା କିଛି ଦରକାର ନାହିଁ, ତୁ କ'ଣ ମୋ ପରି ସୁନ୍ଦର ଗୀତ ଗାଇପାରିବୁ? ହେଲା, ଏଥିସହିତ କାର୍ଯ୍ୟଫର୍ଦ୍ଦ 36 ବି ସରିଗଲା। ଭଲ କୁନି କୁନି କାର୍ଯ୍ୟଫର୍ଦ୍ଦ ଗୁଡ଼ାକ ଦେଇଛି, ନାଇଁ? ତମକୁ ମଜା ଆସୁଛି। ଆଚ୍ଛା, ତ ଆଜି ଏଠି ରହିବା। ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। କରିଦେଲ? ଖାଲି ହାତ ମାରିଦେଲେ ଲାଇକ୍ ହେଇଗଲା। ଲାଇକ୍ ଟିକେ କରିନିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ବି କରିନିଅ। ଆଉ କମେଣ୍ଟ ସେକ୍ସନରେ ବି ମୋତେ କମେଣ୍ଟ କରି ଜଣାଇବ ତୁମକୁ କେମିତି ଲାଗିଲା। ତ ଆଜି ଆମେ ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.